କେବଳ ସୁଧରୁ ମିଳିବ 50 ଲକ୍ଷ ଟଙ୍କା। ଏହି ସରକାରୀ ଯୋଜନାରେ ଜବରଦସ୍ତ ଲାଭ। ଝିଅ ପାଠପଢ଼ାଠୁ ବାହାଘର ଯାଏ ଦେବ ଭରସା। ଯେଉଁମାନେ ବିନା କୌଣସି ବିପଦରେ ଦୀର୍ଘକାଳୀନ ଭିତ୍ତିରେ ବଡ଼ ଅର୍ଥ ପାଇବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସରକାରଙ୍କ ପକ୍ଷରୁ କ୍ଷୁଦ୍ର ସଞ୍ଚୟ ଯୋଜନା ଚଲାଯାଉଛି, ଯାହା ମୋଟା ଅଙ୍କର ଟଙ୍କା ପ୍ରଦାନ କରିଥାଏ। ଏହି ଯୋଜନାଗୁଡ଼ିକରେ ଟିକସ ଲାଭ ସହିତ ଭଲ ସୁଧ ମଧ୍ୟ ମିଳିଥାଏ। ଆମେ ଆପଣଙ୍କୁ ଯେଉଁ ଯୋଜନା ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ପୋଷ୍ଟ ଅଫିସର ସୁକନ୍ୟା ସମୃଦ୍ଧି ଯୋଜନା। ଏହି ଯୋଜନା ମାଧ୍ୟମରେ ଆପଣ କେବଳ ସୁଧରୁ ହିଁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଏହି ସ୍କିମ୍ରେ ଆପଣ ନିଜ ଝିଅର ନାମରେ ଏକ ଆକାଉଣ୍ଟ ଖୋଲିପାରିବେ ଏବଂ ନିବେଶ ଆରମ୍ଭ କରିପାରିବେ। ଏଥିରେ ଝିଅକୁ 15 ବର୍ଷ ବୟସ ହେବା ପର୍ଯ୍ୟନ୍ତ ନିବେଶ କରିବାକୁ ପଡ଼ିଥାଏ ଏବଂ ଯେତେବେଳେ ଆପଣଙ୍କ ଝିଅକୁ 21 ବର୍ଷ ହେବ, ସେତେବେଳେ ଆପଣ ଏହି ଯୋଜନାରୁ ସମ୍ପୂର୍ଣ୍ଣ ଟଙ୍କା ଉଠାଇ ପାରିବେ। ଯଦି ଆପଣ ଝିଅ ଜନ୍ମର କିଛି ଦିନ ପରେ ଏହି ଯୋଜନାରେ ନିବେଶ ଆରମ୍ଭ କରନ୍ତି, ତେବେ ପ୍ରତି ମାସରେ କମ୍ ଟଙ୍କା ନିବେଶ କରିବାକୁ ପଡ଼ିବ। 15 ବର୍ଷ ପୂରଣ ହେବା ପରେ ଆପଣ ନିବେଶ ବନ୍ଦ କରିପାରିବେ। ତାପରେ ମଧ୍ୟ 21 ବର୍ଷ ବୟସ ପର୍ଯ୍ୟନ୍ତ ସୁଧର ଲାଭ ମିଳୁଥିବ। ସୁକନ୍ୟା ସମୃଦ୍ଧି ଯୋଜନା ଅଧୀନରେ ପୋଷ୍ଟ ଅଫିସର ସମସ୍ତ ଯୋଜନା ତୁଳନାରେ ସବୁଠୁ ଅଧିକ 8.2% ସୁଧ ମିଳିଥାଏ। ପ୍ରତି 3 ମାସରେ ସୁଧ ହାର ସ୍ଥିର କରାଯାଏ, ଯାହା ଜାନୁଆରୀ ମାର୍ଚ୍ଚ 2026 ତ୍ରୈମାସିକ ପାଇଁ 8.2% ରହିଛି। 31 ଡିସେମ୍ବର 2025ରେ ଏହାର ସୁଧ ହାର ସ୍ଥିର କରାଯାଇଥିଲା ଏବଂ ଏହାକୁ ଅପରିବର୍ତ୍ତିତ ରଖାଯାଇଛି। ସୁକନ୍ୟା ସମୃଦ୍ଧି ଯୋଜନାରେ ଗୋଟିଏ ଆର୍ଥିକ ବର୍ଷରେ ସର୍ବନିମ୍ନ ଜମା ରାଶି 250 ଟଙ୍କା ହୋଇଥିବା ବେଳେ ସର୍ବାଧିକ 1,50,000 ଟଙ୍କା ନିବେଶ କରାଯାଇପାରିବ। ଗୋଟିଏ ବର୍ଷରେ ଆପଣ ସର୍ବାଧିକ 1.5 ଲକ୍ଷ ଟଙ୍କା ଏକକାଳୀନ କିମ୍ବା କିସ୍ତିରେ ଜମା କରିପାରିବେ କିମ୍ବା ଆପଣ ପ୍ରତି ମାସରେ ମଧ୍ୟ ନିବେଶ କରିପାରିବେ। 15 ବର୍ଷ ଅବଧି ପର୍ଯ୍ୟନ୍ତ ଏଥିରେ ଟଙ୍କା ଜମା କରାଯାଇପାରିବ, କିନ୍ତୁ ଆକାଉଣ୍ଟ ଖୋଲିବା ତାରିଖରୁ 21 ବର୍ଷ ପୂରଣ ହେଲେ ମାଚୁରିଟି ମିଳିଥାଏ। ଯଦି ଜଣେ ବ୍ୟକ୍ତି ନିଜ ଝିଅ ଜନ୍ମ ସମୟରେ ବାର୍ଷିକ 1.5 ଲକ୍ଷ ଟଙ୍କା ନିବେଶ କରିବା ଆରମ୍ଭ କରନ୍ତି, ତେବେ 21 ବର୍ଷ ବୟସ କିମ୍ବା ମାଚୁରିଟି ପୂରଣ ହେବା ବେଳକୁ ତାଙ୍କୁ ପ୍ରାୟ 72 ଲକ୍ଷ ଟଙ୍କା ମିଳିବ। ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରତିବର୍ଷ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ମନେ କରନ୍ତୁ, ଆପଣ ଏଥିରେ 15 ବର୍ଷ ପର୍ଯ୍ୟନ୍ତ ପ୍ରତିବର୍ଷ 1.5 ଲକ୍ଷ ଟଙ୍କା ନିବେଶ କରୁଛନ୍ତି। ଏଭଳି ପରିସ୍ଥିତିରେ 21 ବର୍ଷ ପରେ ମାଚୁରିଟି ସମୟରେ ଆପଣଙ୍କ ଝିଅଙ୍କ ପାଇଁ 71,82,119 ଟଙ୍କାର ଏକ ପାଣ୍ଠି ପ୍ରସ୍ତୁତ ହୋଇପାରିବ। ଏଥିରେ ଆପଣଙ୍କର ମୋଟ ନିବେଶ ହେବ 22,50,000 ଟଙ୍କା ଏବଂ ମୋଟ ସୁଧ ମିଳିବ 49,32,119 ଟଙ୍କା। ଏହି ଗଣନା ବର୍ତ୍ତମାନର ସୁଧ ହାର 8.2% ଉପରେ ଆଧାରିତ। Bureau report, Kanak digital.